Market, customer, okay. So product ଯେଉଁଠୁ ହେଲା, through market to the customer. ଆଉ ଯେତେବେଳେ ମଝିରେ ମାର୍କେଟ ଆସିଗଲା, ବଜାର ଆସିଗଲା, ତ ସେ ଜାଗାରେ ଫାଷ୍ଟ ସମସ୍ୟା କ'ଣ ହେବ ନା, ମାର୍କେଟ ଯେହେତୁ ଥ୍ରୁ ହେଉଛି, ତ ମାର୍କେଟ ତାର ଭାଗ ନେବ। ମାର୍କେଟରେ sub seller, sub dealer, dealer, wholesaler ସବୁ ଅଛନ୍ତି ନା। ତ ଯେଉଁଠି ବଜାର ମଝିରେ ଆସିଗଲା, ବଜାରରେ ବିଚଲିଆ ବି ଅଛନ୍ତି, ନାଇଁ କି, ଦଲାଲ ବି ଅଛନ୍ତି। ତ ବେସିକାଲି ସେମାନେ କେତେବେଳେ ବି ପ୍ରଡ଼କ୍ଟ ଯିଏ ଉତ୍ପାଦକ ଅଟେ ବା ଯିଏ ପ୍ରଡ଼କ୍ସନ୍ କରୁଛି, ତାକୁ ଛାଡ଼ିବେ ନାହିଁ, ଛାଡ଼ିପାରିବେନି। ତାକୁ ଲୁଟିବେ ହିଁ ଲୁଟିବେ। ଠିକ୍ ଅଛି। ଆଉ ଯଦି ପ୍ରଡ଼କ୍ଟର ଯିଏ ପ୍ରଡ଼କ୍ସନ୍ କରୁଛି, ତା ପାଖରୁ ଯଦି ଡାଇରେକ୍ଟ କଷ୍ଟମର ପାଖକୁ ମାଲ ଗଲା, ତ ମାର୍କେଟ ବଞ୍ଚିଗଲା ବା ବଜାର ବଞ୍ଚିଗଲା। ବଜାର ବାଲା ଆମର କିଛି ଆଉ ବିଗାଡ଼ି ପାରିବେ ନାହିଁ। ଠିକ୍ ଅଛି। ତେଣୁ ଆମକୁ ଫାଷ୍ଟରେ କଷ୍ଟମର ତିଆରି କରିବାକୁ ପଡ଼ିବ। ଆଉ ଯେତେବେଳେ ପର୍ଯ୍ୟନ୍ତ କଷ୍ଟମର ତିଆରି କରିନୁ ଆଉ କଷ୍ଟମର ମାର୍କେଟରୁ ନେବାକୁ ଚାହୁଁଛୁ, ତାହେଲେ ଆମକୁ ମାର୍କେଟ ପାଖକୁ ଯିବା ପାଇଁ ବାଧ୍ୟ। ଆଉ ମାର୍କେଟ ପାଖକୁ ଯଦି ଯିବା, ତାହେଲେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ମାର୍ଜିନ୍ ମନି ମାର୍କେଟ ଖାଇବ। ମାର୍କେଟ ମିନ୍ସ ଆଷ୍ଟ୍ରୋଲୋଜି ଅନୁସାରେ ସେଭେନ୍ଥ ହାଉସ୍। ଆଉ ସେଭେନ୍ଥ ହାଉସ୍ର ଲର୍ଡ଼ ହେଉଛି ଶୁକ୍ରଦେବ। ଆଉ ଶୁକ୍ର ହେଉଛି ଦୈତ୍ୟ ଗୁରୁ। ଆଉ ଶୁକ୍ରର ଦୁଇଟା ବେଷ୍ଟ ଚେଲା ରାହୁ ଆଉ କେତୁ, ବୁଝିହେଉଛି? ଆଉ ତେଣୁ ସେଥିପାଇଁ କୁହାଯାଉଛି ଯେ on the base of astrology, market, marketing and business management, if you go through direct that seventh house, means after seventh house there is eighth house, and eighth house is the very dangerous house. ଠିକ୍ ଅଛି। କଷ୍ଟମର ଆସିକି ରହିଲାଣି 10th ହାଉସ୍ରେ। ଆଉ ତୋତେ ଏଇଟ୍ ପାର କରିବାର ଅଛି, ନାଇନ୍ ପାର କରିବାର ଅଛି ସେଭେନ୍ଥରୁ। ତ ସେଇ କଣ୍ଡିସନରେ ଆଜି ଯାଏ ପୃଥିବୀରେ ଯେତେ ଲୋକ ମାର୍କେଟକୁ ବେସ୍ କରିକି ଚାଲିଛନ୍ତି ନା, ଆମକୁ ଭିଜୁଆଲାଇଜ୍ ହୁଏ ଯେ ସେମାନେ ବହୁତ ଭଲ ଷ୍ଟ୍ରଙ୍ଗ ଠିଆ ହେଇକି ଧନୀ, କୋଟିପତି ଆଉ କ'ଣ କ'ଣ ସବୁ ଅଛନ୍ତି। କିନ୍ତୁ ଯେଉଁମାନେ ଡାଇରେକ୍ଟ ପ୍ରଡ଼କ୍ସନ୍ଠୁ ସିଧା କଷ୍ଟମରକୁ ଧରିଛନ୍ତି, ବସ୍ତୁ ବିନିମୟ କୁହାଯାଇପାରେ ବା ଡାଇରେକ୍ଟ ପ୍ରଡ଼କ୍ସନ୍ ଟୁ କଷ୍ଟମର କୁହାଯାଇପାରେ, ତ ସେ କଣ୍ଡିସନରେ ସେମାନଙ୍କର ସ୍ଥିର ଲକ୍ଷ୍ମୀ ବା ଯେଉଁଟାକୁ କହନ୍ତି ଷ୍ଟ୍ରଙ୍ଗ ବେସ୍ ତିଆରି ହେଇଥାଏ। ଆଉ ଏଇଟା ଆମ ଭାରତର ମାନେ ଆଷ୍ଟ୍ରୋଲୋଜିକାଲ ସବୁଠୁ ଷ୍ଟ୍ରଙ୍ଗ ବେସ୍ ବା ମୁଖ୍ୟ ଧରାତଳ ଥିଲା। ବଡ଼ ବଡ଼ ଯେତେବେଳେ ମାର୍କେଟ ରିଗ୍ରେସନ୍ କଲା 90ରେ, 95ରେ, ଆମେରିକାନ ମାର୍କେଟ କୋଲାପ୍ସ କରିଗଲା 2000ରେ, ସେ ସମୟରେ ବହୁତ ଭୟଙ୍କର ଇକୋନୋମିକାଲ କ୍ରାଇସିସ୍ ତିଆରି ହେଲା। ବଟ୍ ସବୁ ହେବା ସତ୍ତ୍ୱେ ଆମର ଇଣ୍ଡିଆନ୍ ଆଉ ସ୍ପେଶାଲି ଭିଲେଜ ମାର୍କେଟର୍ସ, ଯେଉଁମାନେ ମହାଜନ ଟାଇପ୍ ଲୋକ ଥିଲେ, ତାଙ୍କର ଗୋଟେ ଚୁଟି ବି ହଲିନି। ତାର କାରଣ ଏଇଆ ଥିଲା ଯେ the customers, production to customer, ତାଙ୍କ ପାଖରେ ଭିଲେଜ ଲେଭେଲରେ କଷ୍ଟମର is ready. ତେଣୁ ସେମାନଙ୍କୁ ମାର୍କେଟ ବେସ୍ କରିବାର ନାହିଁ, but market is based upon them. Pepsi company ସେ ଗାଁ ଭିତରେ ଯାଇକି ସେ ମହାଜନକୁ କହିବ, ତୁ ମାଲ ଷ୍ଟକ୍ କର ଆଉ ମୋର ମାଲ ବିକ୍। ଏବେ କ'ଣ ହେଲା? ସହରଟା ଗାଁକୁ ପଳେଇ ଆସିଲା। ତେଣୁ କାହିଁକି ନା ତାଙ୍କ ପାଖରେ ଇନବିଲ୍ଡ କଷ୍ଟମର ତିଆରି ହେଇକି ଅଛନ୍ତି। ତ ଯିଏ ଅଲରେଡ଼ି ମାର୍କେଟକୁ ଷ୍ଟଡି କରିକି ମାର୍କେଟ କଷ୍ଟମର ପକେଟରେ ଧରିକି ବସିଛି ନା, ତ ତାର ମାର୍କେଟ ତ ହଲିବନି। ଏବେ ଝିରପାଣିରେ ନବୀନ ମାରୱାଡ଼ି ଅଛି, ସିଏ ଜାଣିଛି ଯେ ଅଲ୍ ଓଭର ରାଉରକେଲାରେ ତାର ଗୋଟେ ଅଟା ଫ୍ୟାକ୍ଟ୍ରି ଅଛି। ତ ସିଏ ଜାଣିଛି ଯେ କାହାକୁ କେତେ ଟନ୍ର ଅଟାର ରିକ୍ୱାରମେଣ୍ଟ ଅଛି, ଯିଏକି ଗୋଟେ ଦିନ ଭିତରେ ବିକିଦେବ। ସେଇଟା ଗୁଗୁଲ ପାଖରେ ନାହିଁ କି ଆମାଜନ ପାଖରେ ନାହିଁ କିମ୍ବା କୌଣସି ବଜାର ପାଖରେ ନାହିଁ। ତ ବାହାରୁ ଯେଉଁ ବଡ଼ ବଡ଼ ପ୍ରଡ଼କ୍ଟର୍ସ ଅଛନ୍ତି, ହ୍ୱିଟ୍ ପ୍ରଡ଼କ୍ଟର୍ସ ଅଛନ୍ତି, ସେମାନେ ରାଉରକେଲା ଆସିକି ତାକୁ ଧରନ୍ତି ଯେ "तुम मेरा माल बेचवा दो।" କନସେପ୍ଟଟା ବୁଝି ହେଉଛି କ'ଣ କହୁଛି? ଟିକେ ଟେଢ଼ା କନସେପ୍ଟ ଅଟେ, ମୁଣ୍ଡରେ ପଶିବନି। If you have the prepare customer in your market, then company and bazaar will come to you. ଯଦି ତୋ ପାଖରେ କଷ୍ଟମର ଅଛନ୍ତି ଆଉ ତୁ ଜାଣିଛୁ ଯେ କଷ୍ଟମରର ସୋର୍ସଟା କ'ଣ ଅଟେ, କେଉଁ ସ୍ରୋତରୁ କୁଆଡ଼େ ପଇସାଟା ଯାଉଛି, ଠିକ୍ ଅଛି। ହରିଚନ୍ଦନ ଗ୍ରୁପ୍ କମ୍ପାନୀ ଆଚାର ବିକ୍ରି କରେ, ନାଇଁ କି? ଏବେ ତୁ ଆଚାର ବନେଇଲେ ଯାଇକି ବଜାରରେ ବସିବୁ, ତାଙ୍କୁ ବସିବା ଦରକାର ନାହିଁ। ସେମାନେ ଡବାରେ ପ୍ୟାକିଂ କରିବେ, ଟ୍ରକ୍ରେ ଲୋଡ଼୍ କରିବେ ଆଉ ସେ ଜାଗାକୁ ପଠାଇଦେବେ। କାହିଁକିନା ଅଲରେଡ଼ି ସେମାନେ ତାଙ୍କ ପାଖରେ ମାର୍କେଟ କ୍ୟାପଚର୍ କରିନାହାନ୍ତି, ତାଙ୍କ ପାଖରେ ମାର୍କେଟ ନାହାନ୍ତି। ସେମାନେ ବଜାରରେ ନେଇକି କେହି ଦେଖିନାହାନ୍ତି କେବେ ବସେଇକି ବିକିବା କି କେଉଁ ଦୋକାନରେ ଯାଇକି ଦେବା। But he know the right source କି ଯେଉଁଠି ମୁଁ ମାଲ ପକେଇବି ମାନେ ମୋତେ ରିଟର୍ନ ପଇସା ଆସିବ। That is called astrological market, ମାନେ ମାର୍କେଟ ମ୍ୟାନେଜମେଣ୍ଟ। ଠିକ୍ ଅଛି। ଆଗ ବୁଝିବା ଦରକାର ଯେ ତୋର ପ୍ଲାନେଟରୀ ପୋଜିସନ୍ କ'ଣ ଏବଂ ତୋର ସେଭେନ୍ଥ ହାଉସ୍ ଯେଉଁଟାକୁ ବଜାର କୁହାଯାଉଛି ଏବଂ ନୈସର୍ଗିକ କାଲପୁରୁଷ କୁଣ୍ଡଳୀରେ ସେଭେନ୍ଥ ହାଉସ୍ ତୁଲା ରାଶି, ତୋର ସେଭେନ୍ଥ ହାଉସ୍। Concept clear? ତ କାଲପୁରୁଷ କୁଣ୍ଡଳୀର ସେଭେନ୍ଥ ହାଉସ୍ is ଏଇ ତୋର କୁଣ୍ଡଳୀରେ ରାହୁ ଆଣ୍ଡ ଶୁକ୍ର ସ୍ୱଗୃହୀ, ଆଉ ତୋର ସେଭେନ୍ଥ ହାଉସ୍ରେ ଶନି। ତ these are not mismatch energy, they are very match energy. And the distance from your seventh house to Kalpurush Kundali seventh house is only 5. ଠିକ୍ ଅଛି। So you have good market opportunity, no doubt, but ସେଇଥିପାଇଁ ଏବେ ତୋର ସେଭେନ୍ଥ ହାଉସ୍ କ'ଣ କହୁଛି? You touch the society and touch the persons, touch the people directly. ତ ତୋର ନିଜର ମିକ୍ସଚର ଫ୍ୟାକ୍ଟ୍ରି ଯେଉଁ ଅଛି ନା, ତୋର ନିଜର ମିକ୍ସଚର ଫ୍ୟାକ୍ଟ୍ରି ଲୋକଙ୍କୁ ଏତିକି ମିକ୍ସଚର ଡିମାଣ୍ଡ ହେବ, ତୁ ସପ୍ଲାଏ କରିପାରିବୁନୁ, ତ ତୋର ପ୍ରଡକ୍ସନ୍ ଲେଭେଲ୍ ବଢ଼େଇବୁ। ଏବେ ବୁଝିଗଲୁ ନା? ମୁଁ ଯେଉଁଟା କହିଲି କ୍ଲିୟର ହେଇଗଲା ନା? ତାର ତୁ ନିଜ ମୁହଁରେ ନିଜ କଥା ମାନୁଛୁ ନା କି ମୁଁ ଯେଉଁଠିକି ଯାଇଛି ମୋତେ ଲୋକ ଡିମାଣ୍ଡ କରୁଛନ୍ତି, ମୋତେ ଆଣିକି ଦିଅନ୍ତୁ। ମାନେ କ'ଣ ହେଲା? ତୁ ଯେତେ ପବ୍ଲିକ୍ ରିଲେସନ୍କୁ ଗଲୁ, ଯେତେ ଏସ୍ଏଚ୍ଜିକୁ ଗଲୁ, ଯେତେ କଲେଜକୁ ଗଲୁ, ଯେତେ ସ୍କୁଲକୁ ଗଲୁ, because that public house is there ନା। ତ ଯେଉଁଠି ପବ୍ଲିକ୍ ହାଉସ୍ ଖୋଜିଲୁ, ସେଇଠି ତୋର ପ୍ଲାନେଟରୀ ପୋଜିସନ୍ ତୋତେ ସପୋର୍ଟ କରୁଛି। ଆଉ ତୁ ଯେତେବେଳେ କହୁଛୁ ମୁଁ ଗ୍ୟାରେଜ୍ ହେବି, ତ ସେତେବେଳେ ତୋତେ ସପୋର୍ଟ କରୁନି। ସେତେବେଳେ ତୁ ଚିନ୍ତା କରୁଛୁ ମୁଁ କ'ଣ କରିବି। ପରିମାଣରେ ଏସ୍ଏଚ୍ଜି ଗ୍ରୁପକୁ ଧରିବୁ, ତୋର ମାର୍କେଟ ସେତେ ବଢ଼ିବ। ଯଦି 100ଟା ଏସ୍ଏଚ୍ଜି ଗ୍ରୁପ୍ ଟାର୍ଗେଟ୍ ହେଇଗଲା, 1000ଟା ସ୍ତ୍ରୀ ଲୋକ ହେଲେ 1000ଟା ଆଉଟପୁଟ୍ ସେଲ୍ ହେଇଗଲା ତୋର, 1000ଟା ଆଉଟପୁଟ୍ ପ୍ୟାକେଜ୍ ହେଇଗଲା ତୋର, ଯେଉଁଠିକି ତୋ ମାଲ ସପ୍ଲାଏ ହେବ। ତୁ 10ଟା ଲୋକ ଆହୁରି ରଖିବୁ ପ୍ରଡକ୍ସନ୍ ପାଇଁ,